କରୁଛି। ଯେତେ ସବୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ବିନମ୍ର ମୁଣ୍ଡିଆ ମାରୁଛି। ଆଉ ଯେତେ ସବୁ ସାଙ୍ଗମାନେ ଅଛନ୍ତି।
ସୀମା ପଣ୍ଡାଙ୍କର ଆଜି ପ୍ରୋଗ୍ରାମ ଅଛି ଆଜି, ସେଥିପାଇଁକା ଭିଡ଼ ଆଜି ମଧ୍ୟ ବହୁତ ଅଛି। ଏଇଟା ଆମର ବାବାଙ୍କର ମନ୍ଦିର, ମହାବିନାୟକ ମନ୍ଦିର। ଦେଖନ୍ତୁ, ଏଇପଟେ ତଳେ ସବୁ ମେଳା ପଡ଼ିଛି। ଦେଖନ୍ତୁ, ଲୋକଙ୍କର ଭିଡ଼ ଦେଖନ୍ତୁ। ଏବେ ବାବାଙ୍କ ପାଖରେ ଏବେ ବାହାର ପଟେ ବୁଲାବୁଲି ଚାଲିଛି। ଯାହା ହଉ, ବାବାଙ୍କ ଡୋରି ମୋର ସବୁବେଳେ ଯାହା ହଉ ଲାଗୁଛି। 5-6 ଦିନ ହବ ବଢ଼ିଆ ବଢ଼ିଆ ଲାଇଟ୍। ସେପଟେ ଗୋଟେ ବୋତଲରେ କ'ଣ ଗୋଟେ ଲାଇଟ୍ ପଡ଼ିଛନ୍ତି, ସେଟା ବି 60 ଟଙ୍କା କହୁଛନ୍ତି। ଭଲ ଲାଗୁଛି, ସବୁ ଲାଇଟ୍ ସବୁ ହେଇକି ବଢ଼ିଆ ଲାଗୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ କୁନାଲ, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରେ ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆମେ ଏବେ ଅଛେ ବାବା ଶ୍ରୀ ମହାବିନାୟକ ପୀଠରେ। ଉପରେ ମେଳା ପଡ଼ିଛି, ଆଜି ଲାଷ୍ଟ ବୋଧେ ଆଜି। ଆସନ୍ତୁ, ଉପରକୁ ଯିବା, ବୁଲିକି ଦେଖିବା ମେଳା। ସାଙ୍ଗମାନେ, ଏବେ ଆମେ ବାଇକ୍ ଷ୍ଟାଣ୍ଡରେ ରଖିଦେଇକିନା ଉପରକୁ ଯାଉଛେ। ମେଳା ଆଜି 3 ଦିନ, ଆଜି ଲାଷ୍ଟ। ଆଜି ଆମର ଜାଗର ଦିନ ଠାରୁ ପଡ଼ିଥିଲା, ମହାଶିବରାତ୍ରି ଦିନ, ଆଜି ଲାଷ୍ଟ ଆଜି। ଏ ସାଇଡ଼ରେ ସବୁ ଦେଖନ୍ତୁ, କେତେ ପ୍ରକାର ସବୁ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଆଜି ବି ଲୋକଙ୍କର ଭିଡ଼ ଅଛି ଆଜି। ଆମେ କାଲି ବି ଆସିଥିଲେ, ଏତେ ଲୋକ ନଥିଲେ, କିନ୍ତୁ ଆଜି ପୁରା ଭିଡ଼ ଅଛି ଆଜି। ଆଜି ପ୍ରୋଗ୍ରାମ ବି ଅଛି। ଆଜି ଆମ ପ୍ରସିଦ୍ଧ ଗାୟିକା ଅସୀମା ପଣ୍ଡାଙ୍କର ଆଜି ପ୍ରୋଗ୍ରାମ ଅଛି ଆଜି, ସେଥିପାଇଁକା ଭିଡ଼ ଆଜି ମଧ୍ୟ ବହୁତ ଅଛି। ଦେଖନ୍ତୁ, ଆଜି ମେଳା ଆଜି ଶେଷ ଦିନ। ଆଉ ଦୋକାନୀ ଭାଇମାନେ ତାଙ୍କର ଆଉ କୋଉଠି ସବୁ ମେଳା ପଡ଼ିଛି, ସବୁ ଯିବେ। ଆମେ ଆସିଥିଲେ ଜାଗର ଦିନ ଆସିଥିଲେ, ଯୋଉଭଳିଆ ଲୋକ ଥିଲେ, ଆଜି ବି ସେଇ ଟାଇପର ପୁରା ଭିଡ଼ ଅଛି ଆଜି। ଏ ସବୁ ଟେଡି ଗୁଡ଼ିକ ସବୁ କେତେ ପ୍ରକାର ସବୁ ଟେଡି ସବୁ କେତେ ପ୍ରକାର ଷ୍ଟଲ୍ ସବୁ ପଡ଼ିଛି। ଖାଇବା ଷ୍ଟଲ୍ ସେପଟେ ସବୁ ଭେରାଇଟିର ସବୁ ଦୋକାନ ସବୁ ପକେଇଛନ୍ତି ସବୁ। ଆଉ ତ ଲାଷ୍ଟ ଆଜି ସରିଯିବ। ଏଇଟା ଆମର ବାବାଙ୍କର ମନ୍ଦିର, ମହାବିନାୟକ ମନ୍ଦିର। ଦେଖନ୍ତୁ, ଏଇପଟେ ତଳେ ସବୁ ମେଳା ପଡ଼ିଛି। ଦେଖନ୍ତୁ, ଲୋକଙ୍କର ଭିଡ଼ ଦେଖନ୍ତୁ। ଏଇଠି ମାନେ ମନ୍ଦିର ପାଖରେ ଏବେ ଫାଙ୍କା ଅଛି, କିନ୍ତୁ ତଳେ ପୁରା ଆଜି ପୁରା ଭିଡ଼ ଅଛି। ପୁରା ଷ୍ଟେଜ ପାଖରେ ପୁରା ବେଶୀ ଆହୁରି ଭିଡ଼ ଅଛି। ଏବେ ବାବାଙ୍କ ପାଖରେ ଏବେ ବାହାର ପଟେ ବୁଲାବୁଲି ଚାଲିଛି। ଯାହା ହଉ, ବାବାଙ୍କ ଡୋରି ମୋର ସବୁବେଳେ ଯାହା ହଉ ଲାଗୁଛି। 5-6 ଦିନ ହବ। ଜାଗର ପୂର୍ବରୁ ବି ଆସିଥିଲି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁକା। ଜାଗର ଦିନ ସକାଳୁ ଆସିଥିଲି, ଫେରିକି ପଳେଇଥିଲି, ଭିଡ଼ ଥିଲା ଜୋରେ। ପୁଣି ରାତିରେ ଆସିକିନା ଠାକୁରଙ୍କ ଦର୍ଶନ କରି ଯାଇଥିଲି। ପୁଣି କାଲି ବି ଆସିଥିଲି, ପୁଣି ଆଜି ବି। ଯାହା ହଉ, ଏମିତି ବାବାଙ୍କ ଡୋରି ଲାଗୁଥାଉ, ମୁଁ ଏମିତି ଆସୁଥାଏ। ମାନେ ମେଳାରେ ପୁରା ପ୍ରବଳ ଲୋକ, କିନ୍ତୁ ଉପରେ ଏତେ ଲୋକ ନାହାନ୍ତି, ଫାଙ୍କା ଅଛି ମନ୍ଦିର। ଆସି ରାତି 9ଟା ହେଲାଣି ନା, କିନ୍ତୁ ପୁରା ମେଳାରେ ପୁରା ଲୋକ ପୁରା ପ୍ରବଳ। ଦେଖ, କଟକ ପ୍ରସିଦ୍ଧ ରାବିଡ଼ି ଲସି, ସେପଟେ ଜୟଦୁର୍ଗା ଚାଟ୍। ଏଇ ଜୟଦୁର୍ଗା ଚାଟ୍ଟା ଯୋଉଠି ମେଳା ପଡ଼ିଛି, ଏ ଷ୍ଟଲଟି ଯାହା ବେଲେ ଥିବ। ଆପଣମାନେ ଦେଖିବେ, ଆମର ଯୋଉଠି ମେଳା ପଡ଼ିଥିବ, ଏଇ ଜୟଦୁର୍ଗା ଷ୍ଟଲଟି ଯାହା ବେଲେ ପଡ଼ିଥିବ। ସବୁ କେତେ ପ୍ରକାରର ସବୁ ଷ୍ଟଲ୍ ଗୁଡ଼ିକ, ଫୁଡ ଷ୍ଟଲ୍, ପିଲାଙ୍କର ଖେଳନା, ଆଉ ଏମିତି ବହୁତ ପ୍ରକାରର ସବୁ ଜିନିଷ ସବୁ ପଡ଼ିଛି। ଯାହା ହଉ, ଦୋକାନୀ ଭାଇମାନେ ଏମିତି ବାବାଙ୍କ ପାଖରେ ପ୍ରତିବର୍ଷ ଆସିକିନା ପକାନ୍ତୁ ସବୁ ଦୋକାନ। ଏପଟେ ହରେକ ମାଲ ସବୁ 20 ଟଙ୍କା।
ପ୍ରକାରର ସବୁ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ସବୁ ଲୋକମାନଙ୍କର ଯାହାର ଯୋଉଟା ପସନ୍ଦ କିଣାକିଣି କରୁଛନ୍ତି, ଯାହାର ଯୋଉଟା ଖାଇବା କଥା ଖାଉଛନ୍ତି। ଷ୍ଟେଜ ପାଖରେ ସାଙ୍ଗମାନେ ଦେଖନ୍ତୁ, ଲୋକ ପୁରା ପ୍ରବଳ ଏଠି। ଅସୀମା ପଣ୍ଡାଙ୍କୁ ଦେଖିବା ପାଇଁକା ସବୁ ଲୋକ ଲାଇନ ଲଗେଇ ସବୁ ଛିଡା ହେଇଛନ୍ତି। ସବୁ ଚେୟାର ତ ପୁରା ଫୁଲ ଅଛି, ଆଉ ଯିଏ ସବୁ ପଛ ଆଡେ ସବୁ ଛିଡା ହେଇଛନ୍ତି ସବୁ। ଏବେ ଷ୍ଟାର୍ଟ ହବ ବୋଧେ, 8:30 ହେଲାଣି, ଆଉ ଟିକେ ପରେ ବୋଧେ ଷ୍ଟାର୍ଟ ହବ। ଆଉ 3 ଦିନ ଧରି ଏ ପ୍ରୋଗ୍ରାମଟି ଚାଲିଥିଲା। ଆମର ପ୍ରଥମ ଦିନ ଆସିଥିଲେ ଇରା ମହାନ୍ତି, କାଲି ମଧ୍ୟ କୁମାର ହାପି ଆସିଥିଲେ, ଆଜି ଅସୀମା ପଣ୍ଡା। ଆଜି ଶେଷ ଦିନ, ଆଜି ପରେ ସରିଯିବ। ଯାହା ହଉ ବାବାଙ୍କ ପାଖରେ ଏଇ ବର୍ଷ କିନ୍ତୁ ବେଶୀ ହେଲା। ଆଉ ଆର ବର୍ଷ ହେଇଥିଲା ଗୋଟେ ଦିନ ହେଇଥିଲା ବୋଧେ, ଏଇ ବର୍ଷ 3 ଦିନ ହେଲା। ସେ କାକୁଡ଼ି ବିକୁଛନ୍ତି ମଉସା। ମଉସା, କାକୁଡ଼ି କେତେ ଟଙ୍କା? ସବୁ 10 ଟଙ୍କା ଲେଖା, 10 ଟଙ୍କା, ଛୋଟ ସାଇଜ 5 ଟଙ୍କା। ଆଉ ଭାଇ କହୁଛନ୍ତି 150 ଟଙ୍କା ଏଟା। ଏ ବଢିଆ ବଢିଆ ଲାଇଟ୍, ସେପଟେ ଗୋଟେ ବୋତଲରେ କଣ ଗୋଟେ ଲାଇଟ୍ ପଡିଛନ୍ତି, ସେଟା ବି 60 ଟଙ୍କା କହୁଛନ୍ତି। ଭଲ ଲାଗୁଛି, ସବୁ ଲାଇଟ୍ ସବୁ ହେଇକି ବଢିଆ ଲାଗୁଛି। ଭାଇ ତାର ଟାଟୁ ବନଉଛନ୍ତି। ଏରା ବାହାରେ କଲେ କିନ୍ତୁ ଭଲ ନୁହେଁ, ଏରା ହାତ ଇନଫେକ୍ସନ ବି ହେଇପାରେ। ସେପଟେ ସୋଲା ବାଦାମ ସବୁ ପଡିଛି, ଗୋଟେ ତରଭୁଜ। ଲୋକଟି ଯାଉ, ଛୋଟା ଲୋକଟି ଯାଉ, ପଇସା ସମସ୍ତେ ପକଉଛନ୍ତି। ଭିଡ଼ ପୁରା ପ୍ରବଳ। ଆସି ରାତି 9ଟା ହେଲାଣି, କିନ୍ତୁ ଲୋକଙ୍କର ଯେମିତି ମହାଶିବରାତ୍ରି ଦିନ ଯେମିତି ପୁରା ଇଏ ଥିଲା, ଭିଡ଼ ଥିଲା, ଆଜି ମଧ୍ୟ ସେମିତି ଭିଡ଼ ଅଛି। ଆଜି ଲାଷ୍ଟ, ଆଜି ଲୋକ ଟିକେ ରହିବେ। କାଲି ତ ଏ ଜାଗା ପୁରା ଫାଙ୍କା ଫାଙ୍କା ଫାଙ୍କା, ପୁରା ଫାଙ୍କା ଲାଗିବ ପୁରା। ଷ୍ଟଲ୍ ସବୁ ଲଙ୍କା ଚପ୍, ଚାଉମିନ। ସାଙ୍ଗମାନେ, ଆଜି ଏତେ ଭିଡ଼ ଯେ ପୋଲିସ ଭ୍ୟାନ୍ ଖାଲି ବୁଲୁଛି। କଣ ମାନେ ଏତେ ଭିଡ଼ରେ ଲୋକମାନେ କିଏ କୋଉଠି ଝଗଡ଼ା ଝାଟି ବି ଲାଗି ଯାଉଛନ୍ତି ନା, ଭ୍ୟାନ୍ ଖାଲି ଆଜି ବୁଲୁଛି। ଆଜି ପ୍ରବଳ ଆଜି ଭିଡ଼ ପୁରା।
କରୁଛି ଯେତେ ସବୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ବିନମ୍ର ମୁଣ୍ଡିଆ ମାରୁଛି। ଆଉ ଯେତେ ସବୁ ସାଙ୍ଗମାନେ ଅଛନ୍ତି, ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି।
ମହାବିନାୟକଙ୍କର ଡୋର ଲାଗିଛି, ଆପଣ ସମସ୍ତେ ଆସିକି ଏ ପୀଠରେ, ପବିତ୍ର ପୀଠରେ ଆପଣମାନଙ୍କ ସାଙ୍ଗରେ ସାମିଲ ହେଇଛୁ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ। ତା ଛଡ଼ା ବହୁତ ବହୁତ ଧନ୍ୟବାଦ। ମହାଦୀପରେ ଦର୍ଶନ ଦିଅ, ମହାଦୀପରେ ଦର୍ଶନ ଦିଅ, ଆହେ ସତ୍ୟ ଶିବ ସୁନ୍ଦର। ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର, ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର ଜାଗର।
ସାଙ୍ଗମାନେ, ଯିବା। ସମୟ ବର୍ତ୍ତମାନ ଆସି 10ଟା ହେଲାଣି। ଅସୀମା ପଣ୍ଡାଙ୍କର ପ୍ରୋଗ୍ରାମ ଚାଲିଛି। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ପୁଣି ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।